ଆସିକା ସତ୍ୟନାରାୟଣ ମନ୍ଦିରସ୍ଥିତ ମମ୍ ସ୍କୁଲର 13ତମ ବାର୍ଷିକ ଉତ୍ସବ ଗୁରୁବାର ଦିନ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ବଳରାମ ମହାନ୍ତି, ଅଧ୍ୟକ୍ଷ, କେନ୍ଦ୍ରୀୟ ବିଦ୍ୟାଳୟ ଆସିକା, ମୁଖ୍ୟ ବକ୍ତା ବୃନ୍ଦାବନ ନାୟକ, ଅଧ୍ୟକ୍ଷ, ଯୁକ୍ତ ଦୁଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସିକା, ସମ୍ମାନିତ ଅତିଥି ପୂର୍ଣ୍ଣଚନ୍ଦ୍ର ରାୟଗୁରୁ, ସଭାପତି ଶିବଚରଣ ଜେନା, ସମ୍ପାଦକ ଜେ ରବୀନ୍ଦ୍ରନାଥ ପାତ୍ରଙ୍କ ଉପସ୍ଥିତିରେ ସ୍କୁଲର ଅଧ୍ୟକ୍ଷ ପ୍ରତିମା କୁମାରୀ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ମମ୍ ସ୍କୁଲର ଛାତ୍ର ଓ ଛାତ୍ରୀଙ୍କଠାରେ ସ୍ମୃତିଶକ୍ତି ଭଳି ବିରଳ ପ୍ରତିଭା ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ସ୍କୁଲର ପ୍ରତିଷ୍ଠାତାଙ୍କଠାରେ କୃତଜ୍ଞ ଜ୍ଞାପନ କରିବା ସହ ଏହି ଜ୍ଞାନ ସମସ୍ତ ବିଦ୍ୟାର୍ଥୀଙ୍କଠାରେ ପହଞ୍ଚି ପାରିଲେ ସମାଜର ତଥା ଦେଶର ଉନ୍ନତି ହୋଇପାରିବ ବୋଲି ଦୃଢ଼ ମତବ୍ୟକ୍ତ କରିଥିଲେ। ଧ୍ୟାନ ଓ ଏକାଗ୍ରତା ମାଧ୍ୟମରେ ବିଦ୍ୟାର୍ଥୀ ନିଜର ତଥା ସମାଜର ଅଗ୍ରଗତିରେ ସହାୟକ ହୋଇପାରିବ ବୋଲି ସ୍କୁଲର ସମ୍ପାଦକ ମତ ଉପସ୍ଥାପନା କରିଥିଲେ। ପରେ ସ୍କୁଲର ଛାତ୍ର ଓ ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଅନୁଷ୍ଠିତ ହେବା ପରେ ସ୍କୁଲର ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ାର 176 ଜଣ ବିଜେତା ବିଦ୍ୟାର୍ଥୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ଶ୍ରେଷ୍ଠ ଶିକ୍ଷୟିତ୍ରୀ ରୂପେ ଜ୍ୟୋତିପ୍ରଭା ନାହକ ଓ ଶ୍ରେଷ୍ଠ ବିଦ୍ୟାର୍ଥୀ ରୂପେ ପି ନିଲେଶ ପାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ମଞ୍ଚ ପାଳିତ ଦାୟିତ୍ୱରେ ନିକୁଞ୍ଜ କିଶୋର ନାୟକ ଓ ପମିସା ପଢ଼ିଆରୀ କରିବା ସହ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।